ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମତିଥି ଅବସରରେ 19ତମ ଭାଦ୍ରବ ପରିକ୍ରମା ଉପଲକ୍ଷେ ବୁଧବାର ରାତ୍ର ସମୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମବାର୍ଷିକ ଉପଲକ୍ଷେ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ କୃଷ୍ଣଚନ୍ଦ୍ର ନଗର ତିହରାଜ ନଗର ସାହି ନିତ୍ୟାଇ କୋଠ ଗୃହଠାରେ ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଏସଡିଓ କୃଷ୍ଣଚନ୍ଦ୍ର ସାହୁଙ୍କ ଦ୍ୱାରା ଅନୁଷ୍ଠିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମବାର୍ଷିକ ଓ 19ତମ ଭାଦ୍ରବ ପରିକ୍ରମା କାର୍ଯ୍ୟକ୍ରମରେ ରିତିକ ଭାବେ ଡକ୍ଟର ବନମାଳୀ ସାହୁ, ରିତିକ ବିପିନ ଚନ୍ଦ୍ର ମହାନ୍ତି, ରିତିକ ସି,ଏତ ଜୟପ୍ରକାଶ ଓ ଯାଜକ ହରିରାମ ରାଉଳ, କେ ସୁରେନ୍ଦ୍ର ଯୋଗଦେଇ ଠାକୁର ଅନୁକୂଳ ଚନ୍ଦ୍ର ଗୁଣ କୀର୍ତ୍ତନ ଗାନ କରି ତାଙ୍କ ସେବାରେ ନିୟୋଜିତ କରି ଦୀକ୍ଷା ଗ୍ରହଣ କରି ଆଜି କାଲି ଠାକୁର ଅନୁକୂଳ ଚନ୍ଦ୍ର ବନ୍ଦେ ପୁରୁଷୋତ୍ତମ ଗୁଣଗାନ କଲେ ସହ ପରିବାର ସଦସ୍ୟମାନଙ୍କ ସଙ୍କଳ କାମନା କରି ସମ୍ଭବ ହୋଇପାରିବ। ପ୍ରାତଃ ସମୟରେ ଠାକୁର ଅନୁକୂଳ ଚନ୍ଦ୍ର ଗୁଣଗାନ କରି ପ୍ରଭାତ ଫେରି କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିବରାମ ସାହୁ, ନିରୋଜ କୁମାର ସାହୁ, ଗଜେନ୍ଦ୍ର ରାଉଳ, ତାରିଣୀ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମହାରଣା, କୃଷ୍ଣଚନ୍ଦ୍ର ସାହୁ ଓ ଭଗବାନ ସାହୁ ଏବଂ ଗୁରୁ ଭାଇ ଭଉଣୀମାନେ ସହଯୋଗ କରିଥିବା ବେଳେ ଶେଷରେ ପ୍ରସାଦ ସେବନ କରିଥିଲେ। ଏହି ଠାକୁର ଅନୁକୂଳ ଚନ୍ଦ୍ର ସତ୍ସଙ୍ଗ ଉତ୍ସବରେ ଛତ୍ରପୁର, କରାପଲ୍ଲୀ, ନାଉଳି, ଲକ୍ଷ୍ମୀପୁର, ନରେନ୍ଦ୍ରପୁର, ଟାଙ୍ଗଣାପଲ୍ଲୀ, କେଟିଏନପୁର, ନୂଆନଗର ତିହ, ଶୀତଳାପଲ୍ଲୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।